ସୁବର୍ଣ୍ଣପୁରରେ ବନ ସୁରକ୍ଷା ସମିତି ନାଁରେ ବଡ଼ ଅନିୟମିତତା। ସମିତି ସଦସ୍ୟଙ୍କୁ ନ ଦେଇ ଉଠାଇ ନେଲେ ଲକ୍ଷ ଲକ୍ଷ ଟଙ୍କା। ଆଦିବାସୀଙ୍କୁ ଡରାଇ ଦସ୍ତଖତ ନେଇ ସରକାରୀ ଅର୍ଥ ବାଟମାରଣା। ତଦନ୍ତ ନିର୍ଦ୍ଦେଶର 22 ଦିନ ପରେ ବି ଦୋଷୀ ପଡ଼ିଲେନି ଜଣା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଳରେ ବନ ସୁରକ୍ଷା ସମିତି ନାଁରେ ବ୍ୟାପକ ଆର୍ଥିକ ଅନିୟମିତତା ଘୋଟାଲାରେ ସାମିଲ ବନ ବିଭାଗର ବଡ଼ ଅଧିକାରୀ। ଗୁଜା ପରେ ଗଡ଼ଗଡ଼ ବାହାଲ ବନ ସୁରକ୍ଷା ସମିତିରେ ବି ସମାନ ଅନିୟମିତତା ଅଭିଯୋଗ। ସମିତି ସଦସ୍ୟ ଓ କର୍ମକର୍ତ୍ତାଙ୍କ ଅଜାଣତରେ ଉଠାଯାଇଛି ଲକ୍ଷ ଲକ୍ଷ ଟଙ୍କା। ଏନେଇ ଅର୍ଗସରେ ଖବର ପ୍ରସାରଣ ପରେ ସୁବର୍ଣ୍ଣପୁର ଏସିଏଫ୍ ଗିରିଧାରୀ ନାଗଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବନଖଣ୍ଡ ଅଧିକାରୀ। ହେଲେ ଘଟଣାକୁ 22 ଦିନ ବିତି ଯାଇଥିଲେ ବି ତଦନ୍ତ ହେଲାନି କିମ୍ବା ଦୋଷୀ ଧରାପଡ଼ିଲେନି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
ତାଙ୍କ ନାଁରେ ପଇସା ପଡ଼ିଛି, ଆମେ ଯାହା ଦେଖିଲୁ। ସେମାନେ ଏଇ ଗାଁର ଗା?
ନାଇଁ।
ଯେତିକି ନାଁ କହିଲେ ସେମାନେ ତ ଗାଁର ନୁହେଁ।
ନୁହେଁ।
କେନ୍ତା କରି ପଇସା ପକେଇଛନ୍ତି ବୋଲି ଭାବୁଛ?
କେନ୍ତା ଜାନବୁ ଆମେ ହେଟା, କେନ୍ତା ପକେଇଛନ୍ ଯେ ଆମେ ନାଇଁ ଜାନୁ ହେଟା।
ତୁମେ ମାନେ କାମ କରି ଆସ, କେନ୍ତା କରି ପଇସା ଦେସନ୍ ତାକୁ?
ହଁ, ତ ହାତେ ଦଉଛନ୍।
ଆକାଉଣ୍ଟରେ କେବେ ପଇସା ନାଇଁ ପକାଅ?
ନାଇଁ, ମଜୁରୀ ହିସାବ କାମ କରୁଛନ୍, ମଜୁରୀ ହିସାବରେ ହେଟା ସେ ଦେଉଛନ୍ ହାତେ। ତମର ନାଁରେ ପଇସା ହେବା, ତମର କାମ ହେବା, ତମେ କାମ କରବ, ତମେ ଖାଇବ, ତମେ ଏନ୍ତା ତ କହି କହି ତ ପହଲାରେ ମିଟିଂରେ ଏନ୍ତା ଶୁଣେଇଥିଲେ ଆମକେ। ଲେକିନ୍ हमर ନାଁରେ ଆମେ ନାଇଁ ଦେଇନା, ନମ୍ବର ନାଇଁ ଦେଇନା, ଆମର ଖାତାରେ ପଇସା ନାଇଁ ପଡ଼ି। ଆମେ ମିଟିଂ ବାଲା ଡାକୁଥିଲୁ, ଯାଉଥିଲୁ।
ପଇସା ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନେ କିଛି ନାଇଁ ଜାନବାର୍, କେନ୍ ଭେସେସ୍କେ କେତେ ହେଲା, କାଣା ହେଲା। ଖାତା ପତର ରହୁଛେ ଗାର୍ଡ଼ ରେଞ୍ଜରର ହାତେ। ଇମାନେ ଯେନୁ ଯେତ୍କି ପଇସା ଖାଇମୁ ବୋଲେ ଖାଇ ଦେଇ ପାରୁଛନ୍। ଦୁର୍ନୀତି କଥା ଜାଣିଲୁ ଯେତେବେଲେ, ସେଟା ଆମେ ଡିଏଫ୍ଓ ଆଜ୍ଞାକୁ ଲେଖିକରି ଦେଲୁ। ଥରେ, ଦୁଇଥର, ତିନିଥର ଯାଇଛୁଁ ବୋଇଲେ ସେ ଆଜ୍ଞା ସେ କଥା ଆମର୍ ଗୁରୁତ୍ୱ ଦେଇକରି ନାଇଁ ଶୁଣବା।
ଅଭିଯୋଗ ଅନୁସାରେ ବନ ସୁରକ୍ଷା ସମିତିରେ ଥିବା ସଦସ୍ୟଙ୍କ ଆକାଉଣ୍ଟକୁ ଟଙ୍କା ଯିବା ବଦଳରେ ଅନ୍ୟ ଆକାଉଣ୍ଟ ନମ୍ବର ଦେଇ ହଡ଼ପ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ସମିତିର ସଦସ୍ୟମାନେ ଆଦିବାସୀ ହୋଇଥିବାରୁ ସେମାନଙ୍କୁ ଭୟଭୀତ କରି ବିଭାଗୀୟ ଅଧିକାରୀମାନେ ଦସ୍ତଖତ ନେଇ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଜନସାଧାରଣ। ଅପରପକ୍ଷେ ତଦନ୍ତ ପାଇଁ ଯାଇଥିଲି, ହେଲେ କେହି ନଥିଲେ ବୋଲି ସଫାଇ ଦେଇଛନ୍ତି ଏସିଏଫ୍।
ଆଉ ଯାହା ବି କିଛି ଅଭିଯୋଗ ଥିଲା ତାଙ୍କର, ମୁଁ ଆମର ଏସିଏଫ୍କୁ ଡାଇରେକ୍ସନ୍ ଦେଇଛି, ସେ ଯାଇକି ଏନକ୍ୱାରି କରିବେ।
ଦୁଇ ଜଣ ଗୁଜା ଭିଏସ୍ଏସ୍ ପ୍ରେସିଡେଣ୍ଟ ଆଉ ଗଞ୍ଜାଛାପର ଭିଏସ୍ଏସ୍ ପ୍ରେସିଡେଣ୍ଟକେ ବି ଆଗରୁ କୁହାହେଇଥିଲା। ତ ସେମାନେ ସେଇଦିନ ଯେହେତୁ ଆବସେଣ୍ଟ ଥିଲେ, ମୁଁ ଖାଲି ଫିଲ୍ଡ ଭିଜିଟ୍ କଲି ଆଉ ପଳେଇ ଆସେ। ତାପରେ ନେକ୍ସଟ ଇନକ୍ୱାରି ବି ଏବେ ବି ଚାଲିଛେ, ମାନେ କାଗଜପତ୍ର ଇନକ୍ୱାରି। ତ ଫିଲ୍ଡ ଭିଜିଟ୍ ଆଉ ଦିନେ ଯିବି, ତାଙ୍କୁ ଖବର ଦିଆଯିବା, ଖବର ଦେଇକରି ମୁଇଁ ଯିବି।
ଏବେ ପ୍ରଶ୍ନ ଉଠୁଛି, ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ବି କାହିଁକି ତଦନ୍ତ କରୁନାହାନ୍ତି ଏସିଏଫ୍? କାହାର ଦୋଷକୁ ଘଣ୍ଟ ଘୋଡ଼ାଇବାକୁ ହେଉଛି ପ୍ରୟାସ, ନା ବଡ଼ ବଡ଼ିଆ ଅଧିକାରୀଙ୍କ ହାତ ଥିବାରୁ ମିଳିମିଶି ଦୁର୍ନୀତିକୁ ଚାପିବା ପାଇଁ କରୁଛନ୍ତି ପ୍ରୟାସ? ସୁବର୍ଣ୍ଣପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କ ସହ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।